ବିଜେଡି ମଧ୍ୟ ଏଇ ସାଥରେ ସାଥ ଦେଇଛି, କାହିଁକି ନା କଂଗ୍ରେସ ସହିତ ବିଜେଡି ମଧ୍ୟ ଆପଣ ସାଥ ଦେଇଥିବା ଦେଖୁଛନ୍ତି। ଆପଣ ଦେଖନ୍ତୁ, ବହୁ ବିଧାୟକ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, ବିଜେଡିର 51 ଜଣ ବିଧାୟକ। ଇଏ ଦେଖନ୍ତୁ, ଅରୁଣ ସାହୁ ରହୁଛନ୍ତି, ଆଗରେ ରହୁଛନ୍ତି। ଦେଖନ୍ତୁ, ସିଧାସଳଖ ଭାବେ ଇଏ ଚିତ୍ର ଦେଖନ୍ତୁ, ବିଧାୟକମାନେ ଯେଉଁଭଳି ଭାବେ ଏକତ୍ରିତ ହୋଇଛନ୍ତି। କଂଗ୍ରେସର 14 ବିଧାୟକ ଏବଂ ବିଜେଡିର 51 ଜଣ ବିଧାୟକ ମିଶିକି ଆଜି ବିଧାନସଭାର ଯେଉଁ ନାରୀ ନିର୍ଯାତନା କଥା ଯାଉଥିଲା, ଯେଉଁ ନାରୀକୁ ଅବହେଳା କରାଯାଉଛି ବା ଯେଉଁ ସୁରକ୍ଷା କଥା ଉଠୁଥିଲା, ତାକୁ ନେଇକି ପ୍ରସଙ୍ଗ କରି ଆଜି କଂଗ୍ରେସ ଏବଂ ବିଜେଡି ଏକ ହେବାକୁ ଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ବିଧାନସଭା ଭିତର ପଟୁ ଆସିଛନ୍ତି ବିଜେଡିର 51 ଜଣ ବିଧାୟକ ଏବଂ ଏପଟ ଯଦି ବାହାର ପଟୁ ଦେଖିବା, ବିଧାନସଭାର ବାହାର ପଟୁ ଆପଣ ଦେଖନ୍ତୁ, ପୁରା ଟୋଟାଲ 14 ଜଣ ବିଧାୟକ ମଧ୍ୟ ରହିଛନ୍ତି କଂଗ୍ରେସର। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଥିବେ। ଇଏ ହେଉଛି ଚିତ୍ର ଯେଉଁଠିକି ଆପଣ ଦେଖୁଥିବେ ସିଧାସଳଖ ଭାବେ ବିଜେଡି ଏବଂ କଂଗ୍ରେସ ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଯିଏ ରହୁଛନ୍ତି, ଆପଣ ରମେଶ ଜେନାଙ୍କ କଥା ଦେଖୁଥିବେ, ଘଣ୍ଟ ବାଡ଼େଇକି ହୁଲୁସ୍ଥୁଲ କରୁଛନ୍ତି, କାହିଁକି ନା ଇଏ କଥାରେ ଯେତେ ଦେଖା 12 ଜଣଙ୍କୁ ଯେତେ ନିଲମ୍ବନ କରାଯାଇଛି, ଅର୍ଥାତ୍ ଯିଏ ଯାହାଙ୍କୁ ଯିବାକୁ ଅନୁମତି ରହିଛି, ଅର୍ଥାତ୍ ସେ ହେଉଛନ୍ତି ତାରା ବାହିନୀପତି ଏବଂ ରମେଶ ଜେନା। କିନ୍ତୁ ଏଭଳି କ୍ଷେତ୍ରରେ ମଧ୍ୟ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଭାବେ। ଇଏ ହେଉଛି
କଣ କହିଲେ? ବିଜେଡି ବିଧାୟକ ମାନଙ୍କୁ ବାହାରକୁ ଛାଡୁନାହାନ୍ତି, କଂଗ୍ରେସ ବିଧାୟକ ମାନଙ୍କୁ ଭିତରକୁ ଛାଡୁନାହାନ୍ତି। ଏକ ଶାସନ, ଏକ ସମ୍ବିଧାନ, ଏକ ସମ୍ବିଧାନ।
ସେପଟେ ବିଜେଡି ବିଧାୟକଙ୍କୁ ଛଡ଼ାଉନି, ଏପଟେ କଂଗ୍ରେସର ବିଧାୟକମାନଙ୍କୁ ଛଡ଼ାଯାଉନି। ଯେଉଁ କଥା ଆପଣ ଦେଖୁଥିଲେ, ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛନ୍ତି ଯେଉଁ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଇଏ ହେଉଛି ବିଧାନସଭା ବାହାର ଏବଂ ଭିତରର ଦୃଶ୍ୟ, ଯେଉଁଠି ଭିତର ପଟୁ ପ୍ରବେଶ କରିଛନ୍ତି ବିଜେଡିର 51 ଜଣ ବିଧାୟକ ଏବଂ ବାହାର ପଟୁ ଯେଉଁ 14 ଜଣ ବିଧାୟକ ରହିଥିଲେ କଂଗ୍ରେସର ଏବଂ 12 ଜଣ ଯଦିବା ନିଲମ୍ବନ ହୋଇଛନ୍ତି, ଯେଉଁ ଦୁଇ ଜଣଙ୍କୁ ପ୍ରବେଶ କରିବା ପାଇଁ ଅଛି, ଅର୍ଥାତ୍ ଲବିରେ ଯେଉଁମାନେ ବସିପାରିବେ, ସେମାନଙ୍କୁ ମଧ୍ୟ ଛଡ଼ାଯାଇନି। ଆପଣ ସିଧାସଳଖ ଭାବେ ଏହି ଚିତ୍ର ଦେଖୁଛନ୍ତି ଏବଂ ଆଗାମୀ କଥା ଯେଉଁ କୁହାଯାଉଥିଲା, କଂଗ୍ରେସ ଏବଂ ଯେଉଁ ବିଜେଡି ଏକ ହେବେ ଏବଂ ଏ ସରକାରକୁ ତଡ଼ିପାର କରିବାରେ ସହାୟକ ବୋଲି, ତାର ଚିତ୍ର ମଧ୍ୟ ଏଠି ସାମ୍ନାକୁ ଆସୁଛି।
ସମସ୍ତ ବିଧାୟକ ଭିତରକୁ ଯିବାର ଅନୁମତି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।